ସେମାନେ ଚାହୁଁନାହାନ୍ତି ଯେ ଫିଲ୍ମ କରିବା ପାଇଁ, କାହିଁକିନା ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, ଓଡ଼ିଆ ଦର୍ଶକମାନେ ଚାହୁଁନାହାନ୍ତି। ଆପଣ କେମିତି, ଆପଣଙ୍କ ଥିଙ୍କିଂ କ'ଣ ଥିଲା କି ଯେ ଫିଲ୍ମ ପ୍ରଡ୍ୟୁସ୍ କରିବେ?
ମୁଁ ନୂଆ କାହାଣୀଟିଏ କରିଛି ଆଉ ଇଏ ରାଇମୋହନ ପରିଡ଼ାଙ୍କର ଶେଷ କାହାଣୀ। ସ୍ୱର୍ଗତ ରାଇମୋହନ ପରିଡ଼ା ଏଥିରେ ଯେଉଁ ଅଭିନୟ କରିଛନ୍ତି, ଆପଣମାନେ ଥରେ ଦେଖିବେ ସେ କେମିତି ଅଭିନୟ କରିଛନ୍ତି। ମୁଁ ଭଲ ଦେଖୁଥିଲି ପ୍ରାୟ ସବୁ, କିଛି ଲୋକଙ୍କୁ ପଚାରିଲି, ସମସ୍ତେ କହିଲେ ଭଲ ହେଇଛି କାମ।
ନାଇଁ, ଫିଲ୍ମ ବହୁତ ବଢ଼ିଆ ହେଇଛି। ମୁଁ ବି ଦେଖୁଥିଲି ଏବଂ ସମସ୍ତେ ଦର୍ଶକମାନେ ଦେଖୁଥିଲେ, ତାଙ୍କର ବି ରିଭ୍ୟୁ ନେଲି, ବହୁତ ବଢ଼ିଆ ହେଇଛି। କିନ୍ତୁ ପ୍ରଶ୍ନ ହେଉଛି ଯେ ଆପଣ ଯେଉଁ ଫିଲ୍ମଟି କଲେ, କ'ଣ କନସେପ୍ଟ ନେଇକି ଯେ ଲୋକ କେମିତି ୟାକୁ ଗ୍ରହଣ କରିବେ?
ଫିଲ୍ମ ବୁଡ଼ି ବୁଡ଼ି ଗଲାଣି ଓଡ଼ିଶାରେ। ନୂଆ କନସେପ୍ଟ, ନୂଆ କାହାଣୀ ହେଲେ ଓଡ଼ିଆ ଲୋକ ତାକୁ ଗ୍ରହଣ କରିବେ। ସେଥିପାଇଁ ମନ ଭିତରେ ଭାବୁଛୁ ନୂଆ କାହାଣୀଟିଏ ଆସ୍ତେ ଆସ୍ତେ ଓଡ଼ିଆ ଲୋକ ଓଡ଼ିଆ ଫିଲ୍ମ ଦେଖନ୍ତୁ, ସେଇଥିପାଇଁ ଗୋଟେ ନୂଆ ପ୍ରୟାସ।
ଆମେ ବି ଆଶା କରୁଛୁ ଆପଣଙ୍କ ଭଳି ପ୍ରଡ୍ୟୁସର ମାନେ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସନ୍ତୁ, ଏମିତି ଭଲ ଭଲ କନସେପ୍ଟ ନେଇକି। ଏମିତି ଲାଗିଲା କି ଫିଲ୍ମ ଆମେ ଯେତେବେଳେ ପୁରୁଣା ପିଲାବେଳେ ଯେଉଁ ଫିଲ୍ମ ଦେଖୁଥିଲୁ, ଠିକ୍ ସେଇ ଟାଇପ୍ର ଫିଲ୍ମ ଥିଲା ଏବଂ ଦର୍ଶକଙ୍କୁ ବାନ୍ଧି ରଖିବା ଭଳିଆ ଫିଲ୍ମ ଲାଗୁଥିଲା। ଯେମିତି ଆପଣ କହିଲେ, ବହୁତ ବଢ଼ିଆ ହେଇଛି। ଆମେ ଚାହୁଁଛୁ ଆପଣ ଏମିତି ପ୍ରଡ୍ୟୁସ୍ କରନ୍ତୁ, ଲୋକମାନେ ମଧ୍ୟ ଏହାକୁ ଗ୍ରହଣ
ନିଶ୍ଚିତ ଭାବେ ଟ୍ରାଏ କରିବି ନେକ୍ସଟ।
ଓଡ଼ିଆ ଫିଲ୍ମରେ ବହୁତ ଗୁଡ଼ାଏ ଫିଲ୍ମରେ ପ୍ରଡ୍ୟୁସ୍ କରିଛନ୍ତି। ତ ଏଇ ଯେଉଁ ନୂଆ ଫିଲ୍ମ, ନୂଆ କନସେପ୍ଟ ନେଇକି ଆପଣ ଫିଲ୍ମ ଦେଖିଲେ, ଆପଣଙ୍କୁ କ'ଣ ଲାଗୁଛି?
ବହୁତ ଭଲ କଥା। ମୁଁ କଂଗ୍ରାଚୁଲେସନ୍ ଜଣାଇବି ବିଜୟ ଦ୍ୱିବେଦୀଙ୍କୁ, କାରଣ ଏକ ନିଜସ୍ୱ ମୌଳିକ କାହାଣୀକୁ ନେଇକି ସିନେମା କରିବା ବହୁତ ଖୁସି ଲାଗିଲା। କାରଣ ତାଙ୍କର ଏଇଟା ନିଜସ୍ୱ ତାର ଅନ୍ତର ଭିତରର କଥାକୁ ସେ ପରିପ୍ରକାଶ କରିଛନ୍ତି ଆଉ ଯାହାକୁ କି ବହୁତ ଭଲ ଭାବରେ ସଜେଇଛନ୍ତି ଦିଲ୍ଲୀପ ପଣ୍ଡା। ଆଉ ବହୁତ ବଢ଼ିଆ ଲାଗିଲା, ଗୀତ ବହୁତ ଭଲ ବଢ଼ିଆ କରିଛନ୍ତି। ଆଉ ସମସ୍ତେ ଜ୍ୟୋତି, ସସ୍ମିତା, ଦିବ୍ୟା ବହୁତ ଭଲ ଆକ୍ଟିଂ କରିଛନ୍ତି। ନିଶ୍ଚିତ ଫିଲ୍ମ ଜଗତକୁ ଆହ୍ୱାନ କରିବି, କାରଣ ଏମିତି ନୂଆ ନୂଆ ପ୍ରଡ୍ୟୁସର ଆସନ୍ତୁ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଏଇଭଳିଆ ଗୋଟେ ସୁନ୍ଦର କାହାଣୀକୁ ନେଇକି, ମୌଳିକତାକୁ ନେଇକି ସୁନ୍ଦର ସିନେମା ତିଆରି କରନ୍ତୁ, ଯେଉଁଟାକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗୋଟେ ଗୋଟେ ସବୁ ଜିନିଷକୁ ଦେଖିଲି, ମୋତେ ସବୁଥିରେ ସବୁ କଥାରେ ଗୋଟେ ନୂଆ ନୂଆ କଥା ଲାଗିଲା। ଆଉ ଯେଉଁଟାକି ଓଡ଼ିଆର ସଂସ୍କୃତି, ଓଡ଼ିଆର ମୌଳିକତା, ଯେମିତି 12 ମାସରେ 13 ପର୍ବ କଥା କୁହାଯାଏ, ସେଇଟାକୁ ସୁନ୍ଦର ଭାବରେ ପାଳନ କରାଯାଇଛି। ଆଉ ଏତେ ସୁନ୍ଦର କାହାଣୀକୁ ଏତେ ଭଲ ଭାବରେ ସଜେଇଛନ୍ତି। ଆଉ ସବୁଠୁ ଭଲ ଲାଗିଲା, ଲୋକମାନଙ୍କୁ ବହୁତ ଆକୃଷ୍ଟ କରିବ ଗୀତ ଆମ ଯିଏକି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ହଟ ଚମକ କରୁଥିବା ଲୁବୁନ ଟୁବୁନ ଦୁଇ ଜଣ କଥା ଗୀତ ବହୁତ ଭଲ ଭାବରେ ସଜେଇଛନ୍ତି ଆଉ ଗୀତ ସମସ୍ତଙ୍କୁ ଆକର୍ଷିତ କରିବ। ଆଉ ପ୍ରଡ୍ୟୁସରକୁ ମୁଁ ନିଶ୍ଚୟ ଭାବରେ ଅଭିନନ୍ଦନ କରିବି ଯେ ଆମ ଇଣ୍ଡଷ୍ଟ୍ରିକୁ ଏଇଭଳିଆ ମୌଳିକତାକୁ ନେଇକି ଆସନ୍ତୁ, ନୂଆ ନୂଆ କାହାଣୀକୁ ନେଇକି ତିଆରି କରନ୍ତୁ ଆଉ ସମସ୍ତେ ନିଶ୍ଚିତ ଭଲ ପାଇବେ। ଆଉ ମୁଁ ଅନୁରୋଧ କରିବି ଆମ ଦର୍ଶକ ଓଡ଼ିଶାବାସୀଙ୍କୁ ଯେ ସମସ୍ତେ ଥରେ ଲେଖେ ନିଶ୍ଚିତ ଭାବେ ସିନେମାଟା ଦେଖନ୍ତୁ।
ପ୍ରଥମତଃ ମୁଁ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ମାନେ ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ମୁଁ ପ୍ରଥମତଃ ଗୋଟିଏ କଥା କହିବି, CR Entertainment banner in associate LT Production banner ମିଳିତ ଉଦ୍ୟମରେ ଗୋଟେ ନୂଆ ଓଡ଼ିଆ ନିଛକ କାହାଣୀ, ଯେଉଁଟାକି ଓମ ସ୍ୱାହା। ବହୁତ ଦିନ ଆଗରୁ ଏଇଟା ଆମେ ସୁଟିଂରେ ପ୍ରୟାସରେ ଥିଲୁ। ଆମେ ଯେତିକି ଖୁସି ଅଛୁ ସିନେମା ରିଲିଜ୍କୁ ନେଇକି, ସେତିକି ଦୁଃଖୀ ଅଛୁ, ଆମେ ଜଣକୁ ମିସ୍ କରୁଛୁ, ଯିଏକି ରାଇମୋହନ ସାହା। ତାଙ୍କର ଏଇଟା ଶେଷ ସିନେମା। ଏ ସିନେମାରେ ତାଙ୍କର ଅଭିନୟ ଆପଣମାନେ ଦେଖିବେ, କିଛି ନିଛକ ଟାଇପ୍ର ଅଭିନୟ କରିଛନ୍ତି, ଡିଫରେଣ୍ଟ ଆକ୍ଟିଂ କରିଛନ୍ତି, ଦର୍ଶକମାନଙ୍କୁ ବାନ୍ଧି ରଖିଲା ଭଳି ଆକ୍ଟିଂ କରିଛନ୍ତି। ବେଶୀ ଖୁସି ଲାଗୁଛି ଯେ ଫାଇନାଲି ଫିଲ୍ମ ଆପଣମାନଙ୍କ ସାମ୍ନାକୁ ଆସିଲା। ଆଉ ମୁଁ ସ୍ପେଶାଲ thanks ଜଣେଇବି ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ବିଜୟ ସାର୍, ବିଜୟ ଦ୍ୱିବେଦୀ ସାର୍ ଏବଂ କୋ ପ୍ରଡ୍ୟୁସର ଅଛନ୍ତି ଅର୍ଚ୍ଚନା ମ୍ୟାଡ଼ାମ୍ ଏବଂ ଆମକୁ ପୁରା ଭାରସାମ୍ୟ ଦେଇଛନ୍ତି ଲାଇନ୍ ପ୍ରଡ୍ୟୁସର ହିସାବରେ ପୁରା ଫିଲ୍ମକୁ କମ୍ପ୍ଲିଟ୍ କରିବା ପାଇଁ ଏବଂ ତା ସହିତ କୋରିଓଗ୍ରାଫି ବି ସୁଯୋଗ ମିଳିଛି। ମୁଁ କେବଳ ଏତିକି କହିବି ଯେ କେବଳ ଡିରେକ୍ଟର ଚାହିଁଲେ ଗୋଟେ ସିନେମା ହେଇଯିବ ସେଇଟା ନୁହଁ, କି ଗୋଟେ ପ୍ରଡ୍ୟୁସର ଚାହିଁଲେ ସେ ହେଇଯିବ ସେଇଟା ପାଇଁ। ଏଣ୍ଟାୟାର ଟିମ୍ ଓମ୍ ସ୍ୱାହାର, ଆପଣ ଦେଖନ୍ତୁ, ପ୍ରଡ୍ୟୁସରଠୁ ନେଇକି ସ୍ପଟ୍ ବୟ ପର୍ଯ୍ୟନ୍ତ ସମସ୍ତଙ୍କର ମିଳିତ ଉଦ୍ୟମରେ ଗୋଟେ ଭଲ ସିନେମାଟି ତିଆରି ହେଇଛି। ବହୁତ ଦିନ ଧରି ସୁଟିଂ ହେଲା ପରେ ପୋଷ୍ଟ ପ୍ରଡକ୍ସନରେ ବହୁତ କଷ୍ଟ କରିବାକୁ ପଡ଼ିଛି। ରାଇ ଭାଇ ଚାଲିଯିବା ପରେ ତାଙ୍କୁ ନେଇକି ଡବିଂ ହେଇନଥିଲା ସିନେମା। ଡବିଂ କରିବା ପାଇଁ ଆମକୁ 18 ଦିନ ଲାଗିଛି କେବଳ ରାଇ ସାର୍ଙ୍କର।
ଡବିଂକୁ ନେଇକି କିଏ ଭଏସ୍ ଦେବ, କିଏ କ'ଣ କରିବ, ବହୁତ ଚିନ୍ତା ଭିତରେ ଆମେ ଏ ସିନେମାଟି ବହୁତ ଆଗରୁ ରିଲିଜ୍ କରିବାର ଥିଲା। ଯେତେବେଳେ ରାଇ ସାର୍ ଚାଲିଗଲେ, ଆମକୁ ନିଜକୁ ଲାଗିଲା ଯେ ନାଇଁ, ଆମେ ଫିଲ୍ମଟା ଏବେ ରିଲିଜ୍ କଲେ ମାନେ ଲାଗିବ ଯେ ବିଜନେସ୍ କରୁଛୁ ଆମେ, ତାଙ୍କୁ ନେଇକି ତାଙ୍କୁ ୟୁଜ୍ କରୁ ଲାଗିବ। ସେଥିପାଇଁ ଆମେ ସ୍ଥଗିତ କରିଦେଲୁ, ନାଇଁ, ଆମେ କିଛି ଦିନ ଯାଉ, 4-5 ମାସ ଯାଉ, ଆମେ ଫିଲ୍ମ ରିଲିଜ୍ କରିବା। ଫାଇନାଲି ଆମେ ଫିଲ୍ମକୁ ଡିସେମ୍ବର ଆଜି କଟକ ସଙ୍ଗମରେ ରିଲିଜ୍ ହେଲା ଆଣ୍ଡ ଏବେ ସନ୍ଧ୍ୟା ଇଭିନିଂ ଟାଇମ୍ରେ ସିନେପଲିସରେ ରିଲିଜ୍ ହେଲା। ଗୀତ ଗୁଡ଼ିକ ବହୁତ ହି ବଢ଼ିଆ ହେଇଛି, କାହିଁକିନା ମଳୟ ସାର୍ ମ୍ୟୁଜିକ୍ କରିଛନ୍ତି, ଇରା ମ୍ୟାଡ଼ାମ୍, ହ୍ୟୁମାନ ସାଗର, କୁଲଦୀପ, ସମସ୍ତେ ବଡ଼ ବଡ଼ ସିଙ୍ଗର ମାନେ ଗୀତ ଗାଇଛନ୍ତି। ହର ବାରିକ ସାର୍ ଡାଇଲଗ୍ ଲେଖିଛନ୍ତି, ଷ୍ଟୋରି ନିଜେ ପ୍ରଡ୍ୟୁସର ବିଜୟ ସାର୍ଙ୍କର ଏବଂ ଗୀତ ଗୁଡ଼ିକ ନିର୍ମଳ ନାୟକ ଅଛନ୍ତି, ବାପୁ ଗୋସ୍ୱାମୀ ସାର୍ ଅଛନ୍ତି, ଏମିତି ଅନେକ ଗୁଡ଼ିଏ। ହର ସାର୍ ନିଜେ ବି ଗୀତ ଗୁଡ଼ିକ ଲେଖିଛନ୍ତି। ଏବେ ଟାଇମ୍ରେ ଗୀତ ଦୁଇଟା ଟ୍ରେଣ୍ଡିଂରେ ଅଛି, ଆପଣମାନେ ଦେଖିପାରୁଥିବେ, ଯେଉଁ ତୋ ପ୍ରେମ ଅନ୍ୟମନସ୍କ ଏବଂ କୁହୁ କୁହୁ କୋଇଲି, ଆଉ ଗୋଟେ ବାର ଡ୍ୟାନ୍ସ ଗୀତ ଗୋଟେ ଅଛି। ତିନିଟି ଗୀତ ଟ୍ରେଣ୍ଡିଂରେ ଅଛି। ଆଶା କରୁଛି ସିନେମାର ପାଞ୍ଚଟି ଯାକ ଗୀତ ଟ୍ରେଣ୍ଡିଂକୁ ଆସୁ, ଆପଣମାନଙ୍କର ଭଲ ପାଇବା ମିଳୁ। ଏବଂ ଗୋଟିଏ କଥା କହିବି, ପ୍ରତିଟି ସିନେମାକୁ ଆପଣମାନଙ୍କର ଯେମିତି ଭଲ ପାଇବା ଦେଇ ଆସୁଛନ୍ତି ଓଡ଼ିଆ ସିନେମାକୁ, ଆମର ଏ ଓମ ସ୍ୱାହା ସିନେମାକୁ ଆପଣଙ୍କର ବହୁତ ସାରା ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ସିନେମାକୁ ଦେଖନ୍ତୁ, କୌଣସି କପି ପେଷ୍ଟ ସିନେମା ନୁହଁ, ତେଲୁଗୁ ତାମିଲରୁ କପି ହେଇନି, ଅରିଜିନାଲ ନିଛକ କାହାଣୀ। ମୁଁ ପର୍ସନାଲି କହିବି, ମୋତେ ବହୁତ ହି ବଢ଼ିଆ ଲାଗିଛି ସିନେମା। ଆପଣମାନେ ନିଶ୍ଚୟ ହଲ୍କୁ ଆସନ୍ତୁ। ପ୍ରତିଟି ପ୍ରେକ୍ଷାଳୟରେ ସିନେମା ରିଲିଜ୍ ହେଇଛି, ଓଡ଼ିଶାର ସବୁ ହଲ୍ରେ ରିଲିଜ୍ ହେଇଛି। ଆପଣମାନଙ୍କ ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। ଯେମିତି ଆପଣ ହିନ୍ଦୀ ଫିଲ୍ମକୁ ଦେଖୁଛନ୍ତି, ବହୁତ ସାରା ଭିଡ଼ ଲଗାଉଛନ୍ତି, ସେମିତି ଓଡ଼ିଆ କଳାକାରଙ୍କୁ ଭଲ ପାଇବା ଦିଅନ୍ତୁ, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ।
ରାଗ ଭିଲେନ୍ ଏଇ କ୍ୟାରେକ୍ଟରରେ, କିନ୍ତୁ ଏଇଥିରେ ଆମ ପ୍ରଡ୍ୟୁସର ସାର୍ ଯିଏ ଅଛନ୍ତି, ସିଏ ପୁରା ଚିନ୍ତା କଲେ କି ଆମେ ତାଙ୍କୁ ଗୋଟେ ଏମିତି କ୍ୟାରେକ୍ଟରରେ ଦେବୁ ଯେମିତି ଲୋକ ତାଙ୍କୁ ଦେଖିଲେ କାନ୍ଦିବେ। ଆଉ ବର୍ତ୍ତମାନ ଆଜି ସେଇ ଜିନିଷଟା ହିଁ ଏଠି ଫିଲ୍ କରାହେଇଛି ହଲ୍ରେ କି ଯେଉଁମାନେ ବି ଦେଖିଛନ୍ତି, ଏମିତି ମାନେ 2 ମିନିଟ୍ 5 ମିନିଟ୍ ପାଇଁ ପୁରା ଟୋଟାଲି କାନ୍ଦିଛନ୍ତି। ତ ସେଇଟା ହିଁ ବେଶୀ ସମସ୍ତଙ୍କୁ ଯେଉଁ କହିଲେ କି ମାନେ ଖୁସି ବି ଦେଉଛି ରିଲିଜ୍ ହେଉଛି ବୋଲି ଫିଲ୍ମ, ଆଣ୍ଡ କଷ୍ଟ ବି ଦେଉଛି ତାଙ୍କୁ ମିସ୍ କରୁଛନ୍ତି ବୋଲି। ଆଣ୍ଡ ତାଙ୍କ କ୍ୟାରେକ୍ଟର ଆଜି ପର୍ଯ୍ୟନ୍ତ ଏମିତି କ୍ୟାରେକ୍ଟର କେହି ଦେଖିନଥିଲେ। ତ ସେଇଟା ଗୋଟେ ବହୁତ ବଡ଼ ଆଟେମ୍ପ୍ଟ ନେଇଛନ୍ତି ଆମ ପ୍ରଡ୍ୟୁସର ସାର୍, ଆଉ ଯେଉଁଟାକୁ ଡାଇରେକ୍ସନ୍ ଦେଇଛନ୍ତି ଦିଲ୍ଲୀପ ପଣ୍ଡା ସାର୍, ତ ବହୁତ ବଢ଼ିଆ କରିଛନ୍ତି। ଆଉ ଆମକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଆମେ ବି ସେଇଟା ତୁଲେଇଛୁ। ଆଣ୍ଡ ସମସ୍ତଙ୍କର ଗୋଟେ ଟିମ୍ରେ ଯେମିତି କହିଲେ ଏକଜୁଟ ହେଇକି କାମ କରିଛନ୍ତି, ଭଲ କାମ ଗୋଟେ ହେଇଛି ଆଉଟପୁଟ୍। ତ ମୁଁ କହିବି କି ଆପଣମାନେ ଫିଲ୍ମକୁ ଦେଖିଲା ପରେ ନିଶ୍ଚିତ ଭାବରେ କାନ୍ଦିବେ ଆଉ ଏନ୍ଜୟ କରିବେ। ଫିଲ୍ମ ଭିତରେ ସବୁ ପ୍ରକାରର ଯେମିତି ଓରିଜିନାଲିଟିଟା ପାଇବେ, ଯେମିତି ଡାଇରେକ୍ଟର ଚାହିଁଲେ କି ଏଇ ସବଜେକ୍ଟରେ ଆମେ କରିବା ପାଇଁ, ଆମେ ଗୀତ ବି ସେଇ ଟାଇପ୍ର ବି ପୁରା ବନା ହେଇଛି, ମ୍ୟୁଜିକ୍ ବି ସେଇ type ର।
ମାନେ ଇମୋସନ୍ ବି ରହିଛି, ରୋମାନ୍ସ ରହିଛି, ଭରପୁର ଫ୍ୟାମିଲି ସେଣ୍ଟିମେଣ୍ଟ ଫିଲ୍ମରେ ଦେଖିବାକୁ ପାଇବେ ଯେ ଗୋଟେ ପରିବାର ଭିତରେ କେମିତି ଡିଷ୍ଟର୍ବ ତିଆରି ହୁଏ, କେମିତି ଅଲଗା ହୁଅନ୍ତି, କେମିତି ବିଛିଡ଼ି ଯାଏ, ସବୁକିଛି ସିନେମା। ମୁଁ ସବୁ ରିଭିଲ୍ କରିବିନି। ଆପଣମାନେ ସିନେମାକୁ ଆସନ୍ତୁ, ଏହି ସିନେମାକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା।